ଜାନୁଆରୀ 1ରୁ ଯାନବାହନ ପଲ୍ୟୁସନ ସାର୍ଟିଫିକେଟ ଯାଞ୍ଚ କଡ଼ାକଡ଼ି କରାଯିବ। ଏଥିପାଇଁ ପଲ୍ୟୁସନ ସାର୍ଟିଫିକେଟ ପାଇଁ ପଲ୍ୟୁସନ ସେଣ୍ଟରରେ ନାହିଁ ନଥିବା ଭିଡ଼ ଲାଗିଛି। ଲୋକେ ନିଜ ନିଜ ଗାଡ଼ି ଧରି ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ଭୁବନେଶ୍ୱର, ବ୍ରହ୍ମପୁରଠୁ ଆରମ୍ଭ କରି ସାରା ରାଜ୍ୟରେ ସ୍ଥିତି ଏବେ ଏମିତି। ପଲ୍ୟୁସନ ସାର୍ଟିଫିକେଟ ଲାଗି ଲୋକେ ନାକେଦମ ହେଲେଣି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସରୋଜ ସାମଲ।
ପ୍ରମାଣପତ୍ର ନଥିଲେ ଏଣିକି ମିଳିବ ନାହିଁ ଗାଡ଼ିର ଇନ୍ଧନ। ଏନେଇ ଦେଖିବେ ବିଭିନ୍ନ ପଲ୍ୟୁସନ କେନ୍ଦ୍ରମାନଙ୍କରେ ନାହିଁ ନଥିବା ଭିଡ଼ ଜମିଛି। ଆପଣ ସିଧାସଳଖ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି। ସକାଳୁ ସକାଳୁ ଆସି ଜଗିଛନ୍ତି। ଆମେ ଦେଖିପାରୁଥିବେ ବର୍ତ୍ତମାନ ଅଛୁ ଆମେ ଛତ୍ରପୁର କଲେଜ ଛକ ନିକଟରେ ଯେଉଁ ଜାତୀୟ ରାଜପଥ ସର୍ଭିସ ରୋଡ ରହିଛି, ଆମେ ଦେଖିପାରୁଥିବେ ସିଧାସଳଖ। ଏମିତି ଦେଖିପାରୁଥିବେ ସକାଳୁ ସକାଳୁ କେତେ ପ୍ରବଳ ଭିଡ଼ ଅଛି। ଯେହେତୁ ରାଜ୍ୟ ସରକାର ଯେଉଁ ନିୟମ ଜାରି କରିଛନ୍ତି, 1 ତାରିଖର ଯଦି ଏ ନୂଆ ବର୍ଷ ଆସିବ, ଯଦି କୌଣସି ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ନଥିବ ତେବେ ତେଲ ଟାଙ୍କିରେ ଆଉ ତେଲ ମିଳିବ ନାହିଁ। ଏନେଇ ଆପଣ ଦେଖିପାରୁଥିବେ, ସିଧାସଳଖ ଦେଖିପାରୁଥିବେ। କଣ କହିବେ, ଆପଣ କେତେବେଳେ ଜଗିଛନ୍ତି, କଣ କରିବେ?
ଆସିଲେଣି, ଘଣ୍ଟାଟେ ହେଲାଣି। ଲାଇନ୍ ଲାଗିଛି ତ।
କଣ ପାଇଁ ଆସିଛନ୍ତି?
ପଲ୍ୟୁସନ କରିବା ପାଇଁ।
କୌଣସି ନାହିଁ?
ନାଇଁ।
ଏ ଯୋଉ ସରକାର ନିୟମ କରିଛନ୍ତି 1 ତାରିଖଠୁ ମାନେ ତେଲ ଟାଙ୍କିରେ ତେଲ ମିଳିବନି, କଣ ରହିଛି?
କଣ, ଏଇଟା ତ କରିବାକୁ ତ ବାଧ୍ୟ ହେଉଛି, ନହେଲେ ତ ପେଟ୍ରୋଲ ମିଳିବନି ହେଲେ ଶୁଣୁଛୁ ଆମେ।
ହଁ ଆଜ୍ଞା, ଜଗିଛନ୍ତି ଘଣ୍ଟାଟେ ହେଲା?
ଆଜ୍ଞା।
ହଁ ଆଜ୍ଞା, ଆପଣ କୋଉଠୁ ଆସିଥିଲେ?
ମନୀଷ ପେଣ୍ଟର।
ମୁନିପଡ଼ା। ଆଜ୍ଞା, କେତେବେଳେ ଆସିଲେ, ଜଗିଲେଣି?
ଆସିଲେନି, ଘଣ୍ଟା ହେଲା।
ଜଗିଛନ୍ତି? ଏତେ ଦୂର ଆସନ୍ତି, କାହିଁ ପାଇଁ ଆସିଛନ୍ତି, କଣ?
ଏଇ ପଲ୍ୟୁସନ କରିବା ପାଇଁ।
କରିଥିଲେ, ଆଗରୁ କରିନଥିଲେ କି?
ନାଇଁ, ଏଇଟା ନୂଆ ଗାଡ଼ି।
ନୂଆ ଗାଡ଼ି ଏବେ କଟିଲା ପରେ ଏବେ ଆସିଛନ୍ତି ନା କଣ ସରିଗଲା ପରେ? ଆପଣ ଦେଖିପାରୁଥିବେ ସିଧାସଳଖ କେତେ ଭିଡ଼ ଜମିଛି। ପ୍ରତ୍ୟେକ ଜନ ସକାଳୁ ସକାଳୁ ଆଇକି ଲାଇନ୍ ଲଗିଛନ୍ତି, କେମିତି ସେମାନଙ୍କର ଯୋଉ ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ଟା କରିବେ। ତା ସହିତ ଯଦି ପ୍ରଦୂଷଣ ପ୍ରମାଣପତ୍ର ନଥିବ, ତା ସହିତ 10,000 ମଧ୍ୟ ଜୋରିମାନା ଦେବାର ମଧ୍ୟ ନିୟମ ରହିଛି। ଏ ଯୋଉ ସରକାର ନୂଆ ନିୟମ ଆଣିଛନ୍ତି, ତେଣୁ ସକାଳୁ ସକାଳୁ ଦେଖୁଥିବେ ଭିଡ଼ ଜମିଛି। ବିଭିନ୍ନ ଯୋଉ ରହିଛି ପଲ୍ୟୁସନ ସେଣ୍ଟର ରହିଛି, ସେମାନେ ପାଖରେ ଦେଖିବେ ସକାଳୁ ଶହ ଶହ ଗାଡ଼ି ଭିଡ଼ ଜମିଛି। ସମସ୍ତେ ଗୋଟିଏ ପାଇଁ ଜାଗିଛନ୍ତି କେମିତି ସେମାନଙ୍କୁ ପ୍ରମାଣପତ୍ର ମିଳିବ। ଯୋଉ ଗାଡ଼ିର ଯଦି ପ୍ରଦୂଷଣ ପ୍ରମାଣପତ୍ର ମିଳିଲେ ସେମାନେ ଯୋଉ ନିୟମ କରିଛନ୍ତି, ହୁଏତ ନଥିଲେ ତାକୁ ଗାଡ଼ିରେ ତେଲ ଆଉ ମିଳିବ ନାହିଁ। ଏ ସେମାନଙ୍କର ଭୟ ରହିଛି। ଏ ଭୟକୁ ଦୂର କରିବା ପ୍ରଦୂଷଣ ଯୋଉ କେନ୍ଦ୍ର ଅଛି, ଦେଖୁଥିବେ ସକାଳୁ ସକାଳୁ ଭିଡ଼ ମଧ୍ୟ ଜଗିଛନ୍ତି। କଣ କହିବେ ଆପଣ, ଆସିକି ଲୋକମାନେ କରୁଛନ୍ତି, କେତେ ସକାଳୁ ଆସିଛନ୍ତି, କେମିତି ଯାଉଛନ୍ତି ଭିଡ଼ଟା?
ସାର୍, ଆମେ 8ଟାରୁ ଆସୁଛୁ ଆଉ 8ଟାକୁ ହିଁ ଯାଉଛୁ। ଆଉ ଭିଡ଼ ତ ନିଶ୍ଚୟ ଜମିବ ଏଠି, କାରଣ ପ୍ରଦୂଷଣ ପ୍ରମାଣପତ୍ର ପାଇଁ ଯେଉଁ ଇଏ ହେଇଛି, ଡିକ୍ଲେୟାର ହେଇଛି।
ଦେଖନ୍ତୁ, ଆପଣ ସିଧା ଦେଖିପାରୁଥିବେ ବର୍ତ୍ତମାନ ପ୍ରଦୂଷଣ ସେଣ୍ଟର ଆମେ ଅଛୁ। କେମିତି ଲୋକମାନଙ୍କ ଅନଲାଇନ ସବୁ କରୁଛନ୍ତି। ଯଦି ଗାଡ଼ିର ପ୍ରମାଣପତ୍ର ଯୋଉ ପ୍ରଦୂଷଣ ନଥିବ, ସେମାନଙ୍କୁ ହୁଏତ ତେଲ ଆଉ ମିଳିବ ନାହିଁ। ତା ସହିତ ଜୋରିମାନା ରହିଛି 10,000 ଟଙ୍କା। ତା ସହିତ ସିଧାସଳଖ ଦେଖିପାରୁଥିବେ ଗାଡ଼ିର କେମିତି କରାଯାଉଛି ମଧ୍ୟ ପ୍ରଦୂଷଣ। ଦେଖନ୍ତୁ, ଆମେ ସିଧାସଳଖ ଦେଖିପାରୁଥିବେ ଗାଡ଼ି ବର୍ତ୍ତମାନ ଅଛୁ ଆମେ ଅଛୁ ବର୍ତ୍ତମାନ ପ୍ରଦୂଷଣ ସେଣ୍ଟର ଯୋଉ ଅଛୁ, ଗାଡ଼ିଟା କରୁଛନ୍ତି, ଦେଖିପାରିବେ ଆପଣ। ପଲ୍ୟୁସନ ସେଣ୍ଟର ତାଙ୍କର ଚାଲିଛି, ଗାଡ଼ିର ବୋଧେ ନାହିଁ। ଆଜ୍ଞା, କେତେ ଦିନ ହେଲା ଆପଣଙ୍କର କଟି ଯାଇଛି, କଣ?
ବହୁତ ଦିନ ହେଲା ତ କଟିଯାଇଛି, ମୁଁ ଚେକ୍ କରିନି। ଏବେ ସରକାର ଗାଇଡ଼ଲାଇନ୍ ହିସାବରେ ପୁଣି ରିନ୍ୟୁ କରିବାକୁ ଆସିଛି।
ନ ହେଲେ କଣ ଭୟ ରହିଛି?
ଭୟ ତ କିଛି ନାହିଁ, ସରକାର ଗାଇଡ଼ଲାଇନ୍ କରିଛି, ଫଲୋ କରିବାକୁ ପଡ଼ିବ।
ହଁ, ତେଲ ମିଳିବନି କହିଛନ୍ତି?
ଆଜ୍ଞା।
ତେଲ ମିଳିବନି ଭୟ ରହିଛି ଗୋଟେ?
ହଁ, ତେଲ ମେ ବି ଆଗକୁ ନ ମିଳିପାରେ। ତା ସହିତ ଗାଡ଼ିର ପଲ୍ୟୁସନ୍, ଏୟାର ପଲ୍ୟୁସନ୍ ପାଇଁ ବି, ଏନଭାରମେଣ୍ଟ ପାଇଁ ବି ସବୁଠୁ ମାନେ ଭଲ ଗୋଟେ ଷ୍ଟେପ୍ ନେଇଛନ୍ତି ସରକାର।
ନିଶ୍ଚୟ ଆପଣ ଦେଖିପାରୁଥିବେ ବିଭିନ୍ନ ସ୍ଥାନରେ ଭିଡ଼ ଜମିଛି। ସକାଳୁ ସକାଳୁ, ସକାଳ 8ଟାରୁ ମଧ୍ୟ ବର୍ତ୍ତମାନ ଯୋଉ ଖୋଲା ହେଇଛି, ବର୍ତ୍ତମାନ ଦିନ 11ଟା ହେଲାଣି, ଭିଡ଼ କମିବା ନାହିଁ, ଭିଡ଼ ବଢୁଛି ନା ଭିଡ଼ କମୁନି। ଦେଖିପାରୁଥିବେ, ଆପଣ ସିଧାସଳଖ ଦେଖିପାରୁଥିବେ କେମିତି ଏତେ ଲାଇନରେ ଭିଡ଼ ଜମିଛନ୍ତି। ସମସ୍ତଙ୍କ ଗୋଟିଏ କଥା, କେମିତି ତୁରନ୍ତ ଏ ଯୋଉ ଆଜି ହେଲା କିଛି ଦିନ ପରେ ନୂଆ ବର୍ଷ ଆସିବ, ନୂଆ ବର୍ଷ ଯଦି ନୂଆ ଗାଇଡ଼ଲାଇନ୍ ଆସିଯିବ, ହୁଏତ ତାଙ୍କୁ ଆଉ ପେଟ୍ରୋଲ କାଳେ ମିଳିବ ନାହିଁ କି। ତା ସହିତ ଆଉ ଗୋଟେ ଭୟ ରହିଛି, ଜୋରିମାନା ଭୟ ରହିଛି, 10,000 ଟଙ୍କା ଜୋରିମାନା ମଧ୍ୟ ରହିଛି, ଭୟ ରହିଛି। ସେ ନେଇ ଦୃଷ୍ଟି ରଖି ବିଭିନ୍ନ ଲୋକମାନେ ଭିଡ଼ ଜମିଛନ୍ତି। ସେମାନେ କେମିତି ଆଜି ସେମାନେ ନିଜର ଗାଡ଼ିର ପ୍ରମାଣପତ୍ର ମାନେ ଠିକ୍ କରିବେ ଏବଂ ସେମାନେ କେମିତି ପଲ୍ୟୁସନ ସାର୍ଟିଫିକେଟ ହାତେଇବେ। ଛତ୍ରପୁର ସରୋଜ ସାମଲ ରିପୋର୍ଟ, ନ୍ୟୁଜ୍ 7।